ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାକେଶ କୁମାର। ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ଚିକେନ୍ ଭୋଜି ହେବ ଆଉ ଠେକି ପୋଡ଼ା। ଧୀରେ ଧୀରେ ଆମେ ଦେଖିବା ଆଗ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି ଆମ ଭୋଜିର। ଦେଖିବା କେମିତି କ'ଣ ଲାଗୁଛି କହିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଆମର ଭୋଜି ପାଇଁ ମସଲା ସବୁ ଆସିଯାଇଛି। ଏତିକିରେ ହେବ? ମାନେ ଚାରିପଟେ ଇଏ କରିବ କି? ହଁ, ତ ମାମୁଁ ପୁରା ଲାଗି ପଡ଼ିଛନ୍ତି, ପୁରା ଚୁଲି କରିବା ବ୍ୟସ୍ତ। ଆଜି ସେଇ ଆମ୍ବୁରିରେ ପୁଣି ଭୋଜି ହେଉଛି। ଆମ୍ବ ଗଛ ଛାଇରେ ଗୋଟେ ଠେକି ପୋଡ଼ା ଟିକେ ହେବ ଆଉ ଟିକେ ଚିକେନ୍ ହେବ କି ନାଇଁ ମାମୁଁ? କ'ଣ ମାମୁଁ ତ ପୁରା ମିସ୍ତ୍ରୀ ଆଉ ପୁରା ଝକାସିଆ ମିସ୍ତ୍ରୀ ଗୋଟେ। ଭାଇ, ଜବରଦସ୍ତ ଖରା ମାଡ଼ି ଆଇଲାଣି। ତ ଖାଲି ଆମ୍ବ ତୋଟାଟା ବୋଲି ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଘରେ ତ ରହି ହେଉନି, ମାନେ ଗରମ ପ୍ରବଳ ହେଉଛି। ମାନେ ଘରେ କେତେ ସମୟ ରହିବ? ଘରେ ବେଶୀ ସମୟ ରହି ହେଉନି। ତ କିଛି କାମ କରିବାକୁ ବି ଇଚ୍ଛା ଲାଗୁନି। ତ ଗୋଟେ ଟାଇମ୍ ସ୍ପେଣ୍ଡ କରିବାକୁ ଆମ୍ବ ତୋଟାରେ ଟିକେ ଚିକେନ୍ କଷା ହେବ, ଟିକେ ଠେକି ପୋଡ଼ା, ତ ଖାଇବା, ଏନ୍ଜୟ କରିବା ଛାଇରେ ରହିକି। ଆଉ ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଆମକୁ ସପୋର୍ଟ ଟିକେ ମିଳିବ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟିକେ ଅଦା ଆଉ ରସୁଣ, ଆମ ରସୁଣ କାହିଁ? ଅଦା ରସୁଣ ଛଡ଼େଇବା।
କେତେ ଛଡ଼େଇବି କହିବା?
ଆଜିର ଭୋଜିରେ କୁଲୁ ମାମୁଁ, ଧ୍ରୁବ ଦାଦା, ଏପଟେ ଆମର ଉଦୟ ଦାଦା। ଅଦା ପରିଷ୍କାର ହେଇଗଲା।
ସାଇଡ଼ ସାଇଡ଼ ରଖ, ରଖ।
ଚାଲିଛି, ଦେଖନ୍ତୁ ଆମର ଗ୍ରାଇଣ୍ଡିଙ୍ଗ ମେସିନ୍ କେମିତି ଚାଲିଛି।
ଦାଦା ଚଲାଉଛନ୍ତି।
ଦାଦା ଚଲାଉଛନ୍ତି। ଓ, କ'ଣ କଲା ସେ?
ଆଜି 2750ର ଗୋଟେ କୁକୁଡ଼ା ଆସୁଛି। ଆଉ ସେଟା ଆମର ଆଜି ଛାଲ ଛଡ଼େଇକି ସେଟା ହବ। ଆଉ ଛାଲ ଲାଗିକି ସେଟା କରିବାନି, ଯେହେତୁ ପୋଡ଼ାଟା କରାଯିବ ନା। ପୋଡ଼ାକୁ ଆମର କଷା ଟିକେ ହବ।
ତ ସିଆଡ଼େ ଦାଦା ଆମର କୁକୁଡ଼ା କାଟୁଛନ୍ତି। ତ ଗୋଟେ କୁକୁଡ଼ା ହେବ, କୁକୁଡ଼ା କାଟିକି ତାକୁ ମାନେ କିଛି କଷାଯିବ ଆଉ କିଛି ପୋଡ଼ା ଠେକି ପୋଡ଼ାରେ କରାଯିବ। ଦେଖନ୍ତୁ, ଠେକି ରେଡ଼ି ହେଇକି ଅଛି। ତାକୁ ପ୍ରିପାରେସନ୍ କଲା ପରେ ଠେକି ପୋଡ଼ା ଟିକେ ହେବ। ଆଉ ରେଡ଼ି ଅଦା।
ହଁ, ସାଇଡ଼ ରଖ, ରସୁଣ।
ବାহ!
ଅଦା। ଅଦା।
ପୁରା ବଢ଼ିଆ ଇଏ ହେଇଛି। ଆଉ ଛୋଟ ମୋଟ ଭୋଜି ପାଇଁ ଏଇ ଗ୍ରାଇଣ୍ଡିଙ୍ଗ ମେସିନ୍ଟା ଭଲ ହେଇଛି। ଚପର ମେସିନ୍ ୟାକୁ କୁହାଯାଏ।
ବର୍ତ୍ତମାନ ରସୁଣ ହେବ ଆମର।
ରସୁଣ ବାଡ଼େଇ ଦିଅ। ରସୁଣଟା କେମିତି ହେଉଛି ଦେଖି। ରସୁଣଟା ଜଲ୍ଦି ହେଇଯିବ ନା, ଗ୍ରାଇଣ୍ଡିଙ୍ଗ ହେବ।
ଗୋଟା ରସୁଣଟା ଆମର ଇଏରେ।
ଇଏ ଗୋଟା ରସୁଣ ଇଏ ପଡ଼ିବ ଆମର ଠେକି ପୋଡ଼ାରେ।
ଠେକି ପୋଡ଼ାରେ।
ଏ ରସୁଣଟା ପଡ଼ିବ ଠେକି ପୋଡ଼ାରେ, ସେ ଜଲ୍ଦି ହେଇଯିବ।
ବର୍ତ୍ତମାନ
ରସୁଣ ବି ହେଇଗଲା ନାଇଁ କି? ଅଦା ରସୁଣ। ଆଉ ସେପଟେ ଆମର କୁକୁଡ଼ା କଟା ଚାଲିଛି। ଦାଦା କରୁଛନ୍ତି, ସେପଟେ କାଟୁଛନ୍ତି, ଦେଖେଇବି। ଆଉ ତ ମୁଁ ଖାଲି ବସିଛି, ଭିଡ଼ିଓ କରୁଛି, ଆଉ ମୋର କାମ କିଛି ନାହିଁ। ଖରା ପାଗକୁ ଯେଉଁ ମଜା ଆମ୍ବୁରିରେ, ଆମ୍ବ ବୁରି ହେଲା। ସବୁ କଲମି ଗଛ, ଏଗୁଡ଼ା କଲମି ଗଛ। ସେପଟେ ଗୋଟେ ଅଛି ଗୁଡ଼ାଏ ଗଛ ପୁରା, ସେ ଲମ୍ବିଛି ଆମ୍ପୁରି ସେଇଆଡ଼େ। ତ ଖରା ଟାଇମ୍ରେ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା। ଥଣ୍ଡା ଜାଗା, ପବନ ଟିକେ ଟିକେ ମାରୁଛି, ଭଲ ଲାଗୁଛି। ତ ଏମିତି ସବୁ ଚାଲିଛି ଆଉ। ତ ଚୁଁ ଚୁଁ କରି ଆମର ପିଆଜ କଟିଂ ଚାଲିଛି। ତ ଏସବୁ ହେଇଗଲା ପରେ ହଣ୍ଡା ବସିବ। ତାପରେ ଚିକେନଟା କଟିଂ ସରିଲା ପରେ ଆମର ଠେକିରେ
ଆଜି ମେମ୍ବର କେତେ ଜଣ ତମର ଅଛନ୍ତି?
ଏତିକି ବା, ଆମେ 2 2 4 5 ଜଣ ଆଜି।
ଆଉ ଜଣେ କିଏ?
ହେଇଯିବା ଏତିକି।
ଏତିକି ଆଜି ମୋର ତ ଆଜି ନାଇଁ ଖାଇବା ନା।
କାହିଁକି?
ମୋ ଦେହ ଟିକେ ସତ କହୁଛି, ମୁଁ ଖାଇବିନି, ମୋ ଦେହ ଟିକେ ଅସୁସ୍ଥ ରହୁଛି ତ।
ସତ କହିଲ, ଖାଇବନି? ହୁଁ।
ହଁ।
ପୋଡ଼ା ଟିକେ ଖାଇଦବ।
ନାଇଁ, ମୁଁ ଆଜି କିଛି ଖାଇବିନି, କାହିଁକି ମୋର ତ
ମାମୁଁ, ଇଏ ସତରେ ଖାଇବେନି? ସବୁବେଳେ ଗୋଟେ ବାହାନା ଆଉ ନା ମୋ ଦେହ ଖରାପ, ମୋ ଇଏ।
ନାଇଁ, ଦେହ ମାନେ କ'ଣ କି ମୋର ଆକ୍ଚୁଆଲି ଏଗୁଡ଼ା ଖାଇ ଖାଇ ଆଉ ମୋର ବାସ୍ତବିକ ଇଣ୍ଟରେଷ୍ଟ ନାହିଁ।
ସତ?
ହଁ, ସତ। ଆଉ ଦେଶୀ ଦେଶୀ ଗୋଟେ ହେଇଥାନ୍ତା ଗୋଟେ, ହଁ, ଗୋଟେ ଆଡ଼ଜଷ୍ଟ କରିଥାନ୍ତା। ଦେଶୀ ତ ମିଳୁନି।
ଦେଶୀ ଗୋଟେ କରିବା ଆଉ ଦିନେ ଗୋଟେ କରିବା ଆଉ।
ସମସ୍ତେ ମାନେ ଏଇଟା ଆମର ମାନେ ଯୋଉ ଠେକି ପୋଡ଼ାଟା ହବ।
ଏ ଚୁନା ପିଆଜଟା କୋଉଥିରେ ପଡ଼ିବ? ଠେକି ପୋଡ଼ାରେ ହବ ଏ ଚୁନାଟା ଆଉ ନାଇଁ?
ଚୁନାଟା ପଡ଼ିବ।
ତ ଲଙ୍କାକୁ ଟିକେ ଚୁଁ ଚୁଁ କରି କାଟିଦେବା। ୟାକୁ ପକେଇବା ଆମେ ଆମର କ'ଣ ଠେକି ପୋଡ଼ାରେ ଟିକେ ପକେଇବା, ଆଉ କିଛି ଲଙ୍କା ପକେଇବା ଚିକେନ କଷାରେ ଆଉ।
କଷାରେ ଗୋଟା ପଡ଼ିବ।
ଗୋଟା ପକେଇବା, ଏଇଟା ଇଏରେ ପକେଇବା ଖାଲି ଆଉ ଠେକି ପୋଡ଼ାରେ ଆଉ। ଉଲି ଉଲି ଟିକେ ଗ୍ରାଇଣ୍ଡିଙ୍ଗ କରାହେଉଛି। କେଡ଼େ ସୁନ୍ଦର ଟମାଟୋ, ୱାହ! ଖରା ଦିନ ପାଇଁ ଟମାଟୋ, ଗାଡ଼ି ଟମାଟୋ ଆଉ।
ଏଟା କାଟିବା ହଁ ହେଲା।
ଗ୍ରାଇଣ୍ଡିଙ୍ଗ ହେଇଗଲା ଉଲି ଆମର। ଏଇଟା ବଢ଼ିଆ କାମ ଦେଉଛି ନା?
ବଢ଼ିଆ।
ବଢ଼ିଆ ଜିନିଷ ଗୋଟେ ଗ୍ରାଇଣ୍ଡିଙ୍ଗ ପୁରା ଆଉ।
ମସ୍ତ, ଜବରଦସ୍ତ ଗ୍ରାଇଣ୍ଡିଙ୍ଗ ହେଉଛି।
ଛେଚିବା ଅପେକ୍ଷା ଏଇଟା ବି ଭଲ ଲାଗିବ ଆଉ କ'ଣ। ପୋଡ଼ା ପାଇଁ ଇଏ ବର୍ତ୍ତମାନ ଚିକେନଟାକୁ ଆମେ ଗଳେଇବା।
ତେଲ ଦିଏ।
ସୋରିଷ ତେଲ ନା ହେଇଯିବ, ବେଶୀ ଦେବାନି। ସୋରିଷ ତେଲ ପଡ଼ିଲା, ଇଏ ହଳଦୀ ପଡ଼ିଲା।
ଚିକେନ ମସଲାଟା।
ଚିକେନ ମସଲା, ଆଚ୍ଛା।
କାଶ୍ମୀରଟା ଗୋଟା ଦିଅ।
ଇଏ ଆସିଲା କାଶ୍ମୀର ଲଙ୍କା। ବାସ୍।
ମିଟ୍।
ମିଟ୍ ମସଲା ଟିକେ।
ଧନିଆ ପାଉଡ଼ର ଅଳ୍ପ।
ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ଛାଡ଼ିଲ ଛାଲି।
ହଁ, ଛାଡ଼ିଲା ତମେ।
ନା, ସେଇଟା ଆରଟେ ଦିଅ।
କାଟିଦେବ, ହଁ ଦିଅ।
ଆଉ କ'ଣ?
ପିଆଜ ପକ।
ଅଦା ଦିଅ, ଅଦା ରସୁଣ।
ଅଦା ଦିଅ, ପିଆଜ ଦିଅ, ଲୁଣ ହଁ ଦିଅ, ହଁ।
ଇଏ ଅଦା ପଡ଼ିଲା।
ରସୁଣ।
ରସୁଣ, ପିଆଜ।
ଦୁଇଟା ପିଆଜ ଦୁଇଟା।
ଦିଅ, ଅଧା ଅଧା ଦିଅ, ହଉ ହେଇଯିବ।
ହେଇଯିବ। ଇଏ କଟା ଲଙ୍କା।
କଞ୍ଚା ଲଙ୍କା ଦିଅ।
କଟାଟା।
କଟାଟା, ହଁ।
ବାସ୍।
ଗୋଟା ରସୁଣ। ଗୋଟା ରସୁଣ ଦିଅ।
ଗୋଟା ରସୁଣ ପଡ଼ିଗଲା। ସବୁ ଭଲ ଭାବରେ ଗୋଳେଇ ଦେବା।
ଲୁଣ।
ଲୁଣ, ଲୁଣ ପଡ଼ିଗଲା।
ଲେମ୍ବୁ ଟିକେ, ଲେମ୍ବୁ ଟିକେ।
ଲେମ୍ବୁ ଅଛି କି?
ଲେମ୍ବୁ ଅଛି, ପକେଇବା ଟିକେ।
ଲେମ୍ବୁ ଟିକେ ଚିପୁଡ଼ି ଦେବା, ଟିକେ ଭଲ ଲାଗିବ, ତାର ବାସ୍ନାଟା ଭଲ ଲାଗିବ ପୁରା। ଦାଦା ବଢ଼ିଆ ଭାବରେ ପୁରା ତାକୁ ମ୍ୟାରିନେଟ୍ କରିକି ନେଉଛନ୍ତି। ଦେଖନ୍ତୁ କେମିତି ବଢ଼ିଆ ଦେଖାଗଲାଣି।
କି ବାସନା!
ଏତିକିରେ ତ ବାସ। ଦେଖନ୍ତୁ, ଲେମ୍ବୁ ଟିକେ ପଡ଼ିଗଲା। ଖରା ଦିନ ଲେମ୍ବୁ ଆଉ।
ଦେବ।
ଧନିଆ।
ଗୋଟେ ଦିଅ। ହଁ, ଧନିଆ ଟିକେ, ଧନିଆ ପତ୍ର ଟିକେ ଆଣ। ବାଃ, କ'ଣ ଦେଖାଯାଉଛି ମୋ ଦାଦା!
ବାସନା ତ ସମ୍ଭାଳି ହଉନି ବାପା।
ପୋଡ଼ାଟା ପୋଡ଼ା ଭଳିଆ ହବ ଆଉ, ଠେକି ପୋଡ଼ା ଆଉ। ଧନିଆ ପତ୍ର ଟିକେ ପଡ଼ିଗଲା। ସେ ଡାଲଚିନି ଟିକେ ଦିଅ।
ଡାଲଚିନି ଟିକେ।
ହାଲକା ଡାଲଚିନି ଟିକେ ଦିଅ।
ଏଇଟା ଘୋଡ଼େଇ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ହଁ, ଖାଲି ଡାଲଚିନି ଟିକେ ଦେବ, ପଡ଼ିବ।
ତ ବର୍ତ୍ତମାନ ଆମର ଘୋଡ଼େଇ ନେବା ତାକୁ।
ଘୋଡ଼େଇ ଦେବା। ପାଣି ଦେବୁ, ପାଣି ଦେଇଦେବ।
ବାଡ଼ି ଟମାଟୋ ଆଉ ପୁରା ଦେଶୀ ଟମାଟୋ ନା, ଖରା ଦିନ ହେଇଗଲାଣି ନା, ତ ଭଲ ଅଛି, ବଢ଼ିଆ ଲାଗୁଛି ଟମାଟୋ ଗୁଡ଼ା, ଯେମିତି ଦେଶୀ କୁକୁଡ଼ା ଅଣ୍ଡା ନୁହଁ କି? ଝକାସ ହେଇଛି ଟମାଟୋ ଗୁଡ଼ା, ଖରା ଦିନ ଟମାଟୋ ଆଉ ଚେରିଟା ଭଲ ଲାଗୁଛି ଟମାଟୋ ଗୁଡ଼ା।
ଚେରି ଟମାଟୋ ଟାଇପ୍ ରହିଛି।
ମାମୁଁ ମୋର ବହୁତ ପରିଶ୍ରମୀ ଲୋକ।
ରୋଷେଇରେ ଆଉ ବାହାଘର
ସବୁ ଟମାଟୋ ରେଡ଼ି, ଟମାଟୋ ରେଡ଼ି, ପିଆଜ ରେଡ଼ି, ସେପଟେ ଅଦା ରସୁଣ ବି ରେଡ଼ି ଅଛି, ତେଲ ଫେଲ ସବୁ ରେଡ଼ି ଅଛି। ଆଉ ବର୍ତ୍ତମାନ ଠେକିଟାକୁ ଗରମ କରାହେଉଛି। ତାପରେ ଗରମ ହେଲା ପରେ ତାକୁ ତେଲ ଦିଆଯିବ। ଗରମ ତେଲ ହେଲା, ଦେଖନ୍ତୁ ଠେକିରେ ବର୍ତ୍ତମାନ ଦିଆଯିବ। ଆମର ଚିକେନ ମ୍ୟାରିନେଟ୍ ହେଇଥିଲା, ସେଇ ଚିକେନଟାକୁ ଏ ଠେକିରେ ଧରିକି ଆରାମସେ ଦିଅ।
ହେଲା।
ଦେଖ, ପୁରା ଗୁହ କରିବ। ଦେଖନ୍ତୁ କେମିତି ଗରମ ତେଲରେ ଆରାମସେ ଧରିଥାଅ, ଛାଡ଼ିବନି। ହଁ, ବେଶୀ ଧରିବ ଟିକେ।
ଧରିବ, ଦେଖିବା କେତେ କରାଯାଉଛି ଦେଖିବା।
ଧରିବ।
ଦେଖ, ଦିଅ, ସାଇଡ଼ ଦିଅ।
ହେଇଯିବ, ପୁରା ଜବରଦସ୍ତ ଲାଗିବ ଆଉ ଗୋଟେ। ହଁ, ପୋଡ଼ା ଚିକେନ ଅଛି ବା କଭରଟା ସେଇଟା ଧୋଇଦେ ନା, ଧୁଆ ହେଇଛି। ଦେଖନ୍ତୁ ଠେକି ପୋଡ଼ା। ତ ଆମର ଚିକେନ ବର୍ତ୍ତମାନ ପଡ଼ିଗଲା ସେ ଦେହରେ, ତ ତାର କଭର ଦେଇଦେବା। ଆର ପଟେ ଦଉନା। ଆରଟା ଆମର ସୁବିଧା ନା ଆଉ ସେଇଟା।
ନା, ଆର ଗୋଟେ ହେଲେ ଏଇନା ଠିକ ହେଇଥା।
ନା, ଏଇଟା ଠିକ ରହିବ, ଏଇଟା ଭଲ ଲାଗେ। ଦେଖନ୍ତୁ ଠେକି ଆମର, ମାମୁଁ ଦେଖେଇଲେ ଟିକେ, ଠେକି ପୁରା ରେଡ଼ି। ବର୍ତ୍ତମାନ ତାକୁ ବସେଇବା ନିଆଁରେ, ବାସ୍। ନା, ଠିକ ଅଛି, ଲାଗିଛି।
ସବୁ ଗୋଟେ ଲାଗିଛି ସେତିକି।
ଦେଖନ୍ତୁ ପୁରା ଠେକି କେମିତି ଆମର ଦେଖାଯାଉଛି। ଆହା, ଜବରଦସ୍ତ ହବ ଠେକି ପୋଡ଼ା। ଦେଖନ୍ତୁ ସେ ଚାଲିଲା, ତାକୁ ଆଉ କିଛି କେତେ ଅଧା ଘଣ୍ଟା ହେଇଯିବ ନା। ବର୍ତ୍ତମାନ ଏପଟେ ଆମର ଗଞ୍ଜ ବସିଲା ନା ହବ ସେ। ଏଥିରେ ବର୍ତ୍ତମାନ ଚିକେନ ହବ। ବର୍ତ୍ତମାନ ତେଲ ପଡ଼ିଲା, ସୋରିଷ ତେଲ। ଆଉ ଟିକେ ସୋରିଷ ତେଲ ଗୋଟେ ଧୋଇକି ରଖିଦେବା ନା।
ରଖିଦେଲେ ଭଲ।
ଗ୍ରାଇଣ୍ଡର ସେଟା ବଢ଼ିଆ କାମ ଦେଉଛି, ମିନି ଗ୍ରାଇଣ୍ଡର।
ପାଣି
ପରିଷ୍କାର, ସବୁ ଜିନିଷ ପରିଷ୍କାର ରହିଲେ ଭଲ ଲାଗିବ। କୁଲୁ, କେମିତି ଲାଗୁଛି ଆମ୍ବୁରି କହ? ଥଣ୍ଡା ଥଣ୍ଡା ଲାଗୁଛି ପୁରା।
ବାସ୍ ବାସ୍ ବାସ୍।
କୁଲୁର ଛୁଟି ହେଇଯାଇଛି କଲେଜ, ଘରକୁ ଆସିଛି ତ ଆମ ସହିତ ଆଜି ସାମିଲ ହେଇଛି କୁଲୁ। ଆରେ ମାମୁଁ, କ'ଣ ପିଆଜ ପକେଇଦେଲ? ପିଆଜ ପକେଇଦେଲେ ମାମୁଁ। ଆରେ ଗୋଟା ମସଲା ଆଣ। ହଁ ଆଣ, କିଛି ନାହିଁ, ଅସୁବିଧା କ'ଣ ଅଛି? ସାଇଡ଼୍ ମାରିଦିଅ, ସାଇଡ଼୍ ମାରିଦିଅ। ଦିଅ ଗୋଟା ମସଲାଟା ତା ଦିଅ ତା ଦେହରେ, ବାସ୍। ମନେ ତ ପଡ଼ୁନି, ଆଉ ଅସୁବିଧା କ'ଣ ଅଛି? ହଁ, ତ ଆମର ଗରମ ଇଏ ଖାଲି ମସଲା ପଡ଼ିଗଲା, ତାପରେ ପିଆଜ ପଡ଼ିଯାଇଛି, ଚାଲିଲା ଆଉ ଭଜି ଆଉ। ତ ଦାଦା ଏପଟେ ସବୁ ପରିଷ୍କାର କରିଦେଉଛନ୍ତି, ଛୁରୀ, ସେ ଆମର ମିନି ଗ୍ରାଇଣ୍ଡର, ସବୁ ଜିନିଷ ପରିଷ୍କାର ହେଇଯାଉଛି। ଟିକେ ଲୁଣ ଦେଇଦେବା, ପିଆଜଟା ଭାଜି ହେଇଯିବ ନା, ଜଲ୍ଦି ସିଝିଯିବ ପିଆଜଟା, ପିଆଜଟା ସିଝିଯିବ ବାସ୍। ତ ସେପଟେ ଠେକି ପୁରା ଚାଲିଛି ପୁରା, ସେ ତା ବାଫ ପୁରା ବାହାରିଲାଣି ଧୀରେ ଧୀରେ। ସେ ଇଏ ଗୁଡ଼ା ଛାଡ଼ ମ, ଏମିତି କାହିଁ ହଉଛ ହେ? ବାଉଁଶ, ଏଇଗୁଡ଼ା ବାଉଁଶ କାଠ ଅଛି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଖରା ଟାଇମ୍ରେ ଚାଲିଛି ଆମ୍ବୁରିରେ। ମାମୁଁ ପୁରା ଇଏ ଚିକେନ୍ କଷିବାରେ ବ୍ୟସ୍ତ। ସେପଟେ ଆମର ଠେକି ବସିଛି ହେଲା। ତ ଦାଦା ମୋ ଷ୍ଟିକ୍ ନେଇକି ପୁରା ଚାଲୁଛନ୍ତି, ମାନେ ଅପେରା ବୁଢ଼ା ରୋଲ୍ କରିବା ପାଇଁ ତମେ ପୁରା ଫିଟ୍ ଅଛ ହେଲା।
ଅପେରା ଫପେରା କଲେ କ'ଣ ଆକୁ ମାନେ ରୋଲ ଫୋଲ ମିଳିବ?
ତମକୁ ରୋଲ୍ ମିଳିବ ସେଇ ରୋଲ୍ଟା। ତ ମୋ ଷ୍ଟିକ୍ଟା ନେଇକି ଦାଦା ଚାଲୁଛନ୍ତି। ଏମିତି ସବୁ ଚାଲିଛି। ଆଉ ଖୁସିରେ ଯେତେ ଦିନ ରହିବା ଭଲରେ ରହିବା, ଖୁସିରେ ରହିବା, ଖାଇ ପିଇକି ବିନ୍ଦାସରେ ବଞ୍ଚିବା। ମନ ଦୁଃଖ କରିକି ଲାଭ କିଛି ନାହିଁ, କାହା ସହିତ ରାଗ ଅହଙ୍କାର କିଛି କରିବାର ନାହିଁ। ପୁରା ବିନ୍ଦାସ, ପୁରା ଜବରଦସ୍ତ ବିନ୍ଦାସ, ଖାଅ ପିଅ ଏନ୍ଜୟ କର।
ଝକାସ। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ଆଉ କ'ଣ କହିବି? ଏ ତମେ ପୁରା ଏ ବର୍ଷ ନାଟକ କରିବା, ତମେ ଏ ରୋଲଟା କରିବ ହେଲା। ମାମୁଁ, ଚିକେନଟା ଯେମିତି ପୋଡ଼ା ଚିକେନଟା ଭଲ ହବ।
ମାମୁଙ୍କର ଦାନ୍ତ ଗୋଟେ ପୁରା ପୋଡ଼ା ଚିକେନ ଦେଖାଯାଉଛି, ଆଉ କଣ?
ଆଉ କ'ଣ? ହଁ, ହଉ, ଚାଲୁ, ଏମିତି ଚାଲୁ ଜୀବନଟା, ଏମିତି ତ ଚାଲିବ, ଆଉ କ'ଣ କରିବା। ଦେଖନ୍ତୁ, ଏଇଟା ହେଉଛି ଚିକେନ ହାଣ୍ଡିଟା ଆମର। ଏପଟେ ଚିକେନ କଷା ଯିବ, ସେପଟେ ଠେକି ପୋଡ଼ାଟା ଚାଲିଛି ଆଉ। ଥଣ୍ଡା ଲାଗୁଛି ଆମ୍ବୁରିଟା ହେଲା। ତ ଏନ୍ଜୟ your life.
ପୁରା ଟିକେ ଟିକେ ରହୁନି। ଗଲା ଥର ତ
ପିଆଜ ହେଇଗଲାଣି ଆମର ପାଖାପାଖି। ଅଦା ରସୁଣ ଦେବାନି? ଆଣ।
ଅଦା ରସୁଣ ପିଆଜ ପକେଇ ଦିଅ।
ଆଣ। ସେ ବର୍ତ୍ତମାନ ପଡ଼ିଲା ଅଦା।
ଟିକେ ବାନ୍ତି ବାନ୍ତି କରିକି
ଅଦାଟା ବି ଚଲେଇ ଦିଅ। ଅଦା ରସୁଣ ନାଇଁ କି? ରସୁଣ ତ?
ହଁ।
ଦେଖନ୍ତୁ, ସେ ଶ୍ୱାନ ମହାତ୍ମା ପଳେଇ ଆସିଲେଣି। ଭୋଜି ଯୋଉଠି ହବ, ଶ୍ୱାନ ମହାତ୍ମା ଆସିଲେ ଏଇଟା ସେଇଟା କ'ଣ କହିଲେ, ସେଇଟା ଟିକେ ବାହାର କରିଦିଅନ୍ତୁ। ସେଇଟା ଭୋଜିର ସଫଳତା ଥାଏ। ଦେଖନ୍ତୁ, ଆମର ମସଲା ଗୋଟେ ଗୋଟେ ପଡ଼ିଲାଣି। ଏଇଟା କ'ଣ ଲଙ୍କା?
ମିଟ୍। ଲଙ୍କା ଟିକେ ଛାଡ଼ି ଦେଇଦେବି ଆଉ।
ଲଙ୍କା ଗୁଣ୍ଡ।
ଧନ୍ୟବାଦ।
ତମେ ଟିକେ ଧନିଆ ପାଉଡ଼ର ଟିକେ ପଡ଼ିଯାଉ।
ସବୁ।
ଟିକେ ପାଣି ଦିଅ, ବାସ୍ ବାସ୍, ହାଲକା ଦିଅ। ପୁରା କଲରଫୁଲ୍ ହେଇଛି ଆଉ ନା ଆଜ୍ଞା? ହୁଁ, ଦେଖନ୍ତୁ, ପୁରା ମସଲାଟା କେମିତି ଗ୍ରେଭି ପୁରା କଲରଫୁଲ୍ ଲାଗୁଛି ପୁରା। ବର୍ତ୍ତମାନ ଟମାଟୋ ପଡ଼ିବ, ଦେଶୀ ଟମାଟୋ, ବାଡ଼ି ଟମାଟୋ, ପୁରା ଛୋଟ ଛୋଟ ଗୁଡ଼ା, ଖରା ଦିନ ଚେରି ଟମାଟୋ ଟାଇପ୍ର। ଟମାଟୋ ଦିଅ, ଟିକେ ଚଲେଇ ଦିଅ। ଜାଣିଥିବ ଟମାଟୋ ନା? କ'ଣ କଲରଫୁଲ୍ ହେଇଛି ଆଜି। ମାନେ ଭୋଜି କରିବାର ତମର ଗୋଟେ ଏକ୍ସପିରିଏନ୍ସ ଅଛି ତମ ପାଖରେ ଆଉ।
ଏକ୍ସପିରିଏନ୍ସ।
ହଁ, ତ ଚାଲନ୍ତୁ, ବର୍ତ୍ତମାନ ଚିକେନ ପଡ଼ିବ। ପାଣି ବହୁତ ବାହାରିଗଲା ନା? ଚିକେନ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା। ବାସ୍ନା, ମାଟି ହାଣ୍ଡି ର ବାସ୍ନା ହେଇଗଲାଣି ଧୀରେ ଧୀରେ। ପୁରା ଚାଲିଛି ସେ ଆଉ ଭିତରେ ନା, ବାସ୍ ବାସ୍, ସେ ସିଝି ଯାଉ।
ଚିକେନରୁ ପାଣି ବାହାରି ଆସିଲାଣି।
ପାଣି ବାହାରିଯିବ, ପାଣି ଆଉ ଟିକେ ଆହୁରି ବାହାରିବ ପାଣି। ତ ଚାଲିଛି ରୋଷେଇ, ସରିଲେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ କରିଛନ୍ତି ମାମୁଁ। ପୋଡ଼ା ଚିକେନ, ଠେକି ପୋଡ଼ା ଆଉ ଚିକେନ କଷା, ହାଲକା ତରି ହେବ ଭାତ ଖାଇବା ପାଇଁ। ଦେଖିବା କେମିତି କ'ଣ ଲାଗୁଛି, ଆଜି ମାମୁଁ କରୁଛନ୍ତି ଆଉ। ବର୍ତ୍ତମାନ ଠେକି ଆମର ଓହ୍ଲେଇଲେ, ଚାଲ ଦେଖିବା କେମିତି କ'ଣ ହେଇଛି ଠେକିଟା। ଷ୍ଟାଇଲ୍ ମାରି ଟିକେ ବାହାରିଲ ମାମୁଁ, କେମିତି କ'ଣ ହେଇଛି ସେ।
ତେଲରା।
ତେଲଟା କି ପୋଡ଼ିଛି ଭଲ କି?
ନିଅ।
ଏଇଟା କୋଉଠି ପଇବ?
ପୋଡ଼ା ଚିକେନ କେମିତି ହେଇଛି ଦେଖିଆ। ଆଲ, ଏଇଟା ଦେଖିଲ ମାମୁଁ ଠେକିଟା।
ଭିତରେ ଦେ।
ଏତେ ତେଲ କ'ଣ ବାହାରିଲା ଯେ?
କେତେ ଦେଇଥିଲି?
ବେଶୀ ତେଲ ଦେଇଦେଲା ଆଜି, ବେଶୀ ତେଲ ହେଇଗଲା।
ଦେଖନ୍ତୁ କେମିତି ପଡ଼ିକି ଅଛି ଚିକେନଟା, କେମିତି ବଢ଼ିଆ ଦେଖାଯାଉଛି ପୁରା। ମାନେ ସେଟା ଲାଗିକି ଅଛି ପୁରା, ବାଲି ହେଇଯିବ। ଦେଖନ୍ତୁ କେମିତି ଆସିବ ତ ତଳଟା। ଓହ ଓହ, ପୁରା ତ ପୋଡ଼ିଛି। ଦେଖନ୍ତୁ ପୋଡ଼ା ଚିକେନଟା କେମିତି ସବୁ ଲାଗିକି ରହିଛି। ତ ୟାକୁ ଟେଷ୍ଟ କରିବା। ମସ୍ତ ବାସ୍ନା ହେଇଛି। କେମିତି ହେଇଛି ସବୁ ପୋଡ଼ା ଚିକେନ। ତ ଫାଇନାଲି ଆମର ଚିକେନ ପୋଡ଼ା ହେଇଗଲାଣି। ଦେଖନ୍ତୁ କେମିତି ହେଇଛି ଚିକେନ ପୋଡ଼ାଟା। ତ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଚିକେନ ପୋଡ଼ାଟା। ଏଇ ଦେଖନ୍ତୁ କେମିତି ଚିକେନଟା ପଡ଼ିଛି, କେମିତି ଦେଖନ୍ତୁ କଳା କଳା ହେଇକି ପଡ଼ିଛି। ଏଇଟାକୁ ଚିକେନ ପୋଡ଼ା କୁହାଯାଏ। ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିବ ଖାଇବେ। ଦେଖ ମୁଁ ଟ୍ରାଏ କରୁଛି, ଦେଖିବା। ବାସ୍ନାଟା ଏକ ନମ୍ବର ଅଛି। ଦେଖନ୍ତୁ ଗୋଟା ରସୁଣ ପଡ଼ିଛି, ଗୋଟେ ଖାଇବା ପୁରା ଜବରଦସ୍ତ ହେଇଛି। ମାନିବାକୁ ପଡ଼ିବ। ଏଇ ଦେଖନ୍ତୁ ଉତ୍ତମ, ଭଲ ଲାଗୁଛି ନା କହିଲ?
ଫାଣ୍ଟାଷ୍ଟିକ୍।
ପୁରା ଜବରଦସ୍ତ ହେଇଛି ନା? କେମିତି ଲାଗୁଛି ଗୁଲୁ ତତେ? ଭଲ। ପୁରା ବଢ଼ିଆ, ଏକ ନମ୍ବର। କାହିଁ ଦେଉଛ, ଖାଉନା। ତ ଫାଇନାଲି ଆମର ଚିକେନ ପୋଡ଼ା, ଠେକି ପୋଡ଼ାଟା ଅଲରେଡ଼ି ଖିଆପିଆ ସରିଗଲା। ତ ଏବେ ଆମେ ଭାତ ଖାଇବା। ଭାତ ଆଉ ଚିକେନ କରାହେଇଛି, ହାଲକା ତରି କରି କରାହେଇଛି। ଖାଇବା, କେମିତି ଟେଷ୍ଟ ଲାଗୁଛି ଦେଖିବା। ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଟିକେ ସପୋର୍ଟ କରନ୍ତୁ, ଭଲ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଆଉ କିଛି କିଛି ଭିଡ଼ିଓ ବନାଇବା ପାଇଁ ଆମକୁ ସପୋର୍ଟ ମିଳିବ। ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ଦେଖୁଥାନ୍ତି ଯଦି ଫେସବୁକ୍ ନିହାତି ଫଲୋ କରୁଥିବେ। ଭାତ ଆସିଲା, ଇଏ ଆସିଲା ଚିକେନ୍ ହାଲକା ତରିରେ, ମାନେ ଅଳ୍ପ ତରି ଦିଅ, ଅଳ୍ପ ଅଳ୍ପ ଅଳ୍ପ, ବାସ୍ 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 ବାସ୍। ଦେଖନ୍ତୁ କେମିତି ଗ୍ରେଭିଟା ହେଇଛି, ପୁରା ଜବରଦସ୍ତ ଗ୍ରେଭି ହେଇଛି। ତ କେମିତି ଲାଗିବ ଦେଖିବା। ପିଆଜ, କାକୁଡ଼ି, ଲେମ୍ବୁ, ଲୁଣ ଟିକେ। ଦେଖନ୍ତୁ ଭାତ। ଭାତ, କାକୁଡ଼ି, ଲେମ୍ବୁ, ପିଆଜ, ଲୁଣ, ଚିକେନ। ଟେଷ୍ଟ କରିବା କେମିତି କ'ଣ କରିବା। ଟିକେ ଗ୍ରେଭି ଟିକେ ୟା ଦେହରେ ଢାଳିଦେବା। କଲିଜା। ଦେଖନ୍ତୁ କେମିତି ଗ୍ରେଭିଟା ହେଇଛି, ପୁରା ଢାବା ହାର ମାନିଯିବ ମାମୁଁ ରୋଷେଇ। ଆଉ ଟିକେ କଳିକି ଖାଇଦେବା। ଓହ, କ'ଣ ହେଇଛି ମୋ ଦେଖା, କଲରଫୁଲ୍ ମାମୁଁ, ପୁରା ଝକାସ ହେଇଛି ଆଜି। ଚାଲନ୍ତୁ ଟିକେ ଟେଷ୍ଟ କରିନେବା। ଦେଖନ୍ତୁ ପିସ୍ ଗୁଡ଼ା ପୁରା ମସ୍ତ ଲାଗୁଛି। ତଳକୁ ଦିଅ। ତ ଟେଷ୍ଟ କେମିତି ଲାଗୁଛି? ଓହ, ଜବରଦସ୍ତ ପୁରା।
ବାह, ଜବରଦସ୍ତ, ପୁରା ଫାଣ୍ଟାଷ୍ଟିକ୍ ହେଇଛି। ଆମର ଠେକି ପୋଡ଼ାଟା ବହୁତ ଟେଷ୍ଟ ଥିଲା। ଏ ତ ଗ୍ରେଭି ଆହୁରି ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ। ପୁରା ଥଣ୍ଡା ଥଣ୍ଡା ଜାଗାରେ ଆମ୍ବ ତୋଟା ପୁରା ଜବରଦସ୍ତ ଲାଗୁଛି। ଚାଲ, ଆଉ ଟିକେ ଖାଇ ନେବା। କାକୁଡ଼ି, ପିଆଜ, ଜବରଦସ୍ତ। ଖାଉଛନ୍ତି ସମସ୍ତେ। ସତରେ ଭାଇ, ବହୁତ ବଢ଼ିଆ ହେଇଛି ମାମୁଁ ରୋଷେଇ। ମାନେ ଚିକେନ ନଙ୍ଘା କରନ୍ତି। ଯେଉଁ ଚୁଙ୍କ ମାରିଛ, କ'ଣ କଲ ହେ? ତ ଭିଡ଼ିଓକୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ଦେଖୁଥାନ୍ତି, ତାହେଲେ ଫଲୋ ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।